ସକାଳୁ ସକାଳୁ ଆପଣମାନଙ୍କୁ ଢେର ସାରା ଶୁଭ ସକାଳ। ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଆମେ ମାଇଁ ଭାଣିଜୀ ଏବେ ବାହାରିଛୁ ପାର୍ଲର। ଝିଅ ଟିକେ ଆଇବ୍ରୋ ସେଭ୍ କରିବ, ଆଉ ସେଥିପାଇଁ ଏଇଠୁ ଭିଡ଼ିଓକୁ ଷ୍ଟାର୍ଟ କରୁଛୁ। ଆପଣମାନେ ଆମ ସହିତ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓର ଆଗକୁ ଯିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ସପୋର୍ଟ କରିବେ। ତାହେଲେ ଆଗରୁ ଭିଡ଼ିଓର ଆଗକୁ ଯିବା। ଧନ, ଚାଲ, ରେଡ଼ି, ଆମେ ଚାଲୁ। ପିଲାମାନେ ତ ଟ୍ୟୁସନ୍ ଯାଇଛନ୍ତି। ଆମେ ଟ୍ୟୁସନ୍ ପୂର୍ବରୁ କେମିତି ଫେରିକି ପଳେଇ ଆସିବୁ, ସେଇ କଥା ଭାବୁଛୁ। ଏମିତି ଆମେ ଚାଲି ଚାଲିକି ଯିବୁ। ଆଜି ତ ଗାଡ଼ି ନାହିଁ, ସେ ନେଇଯାଇଛନ୍ତି। ଆମେ କିନ୍ତୁ ଚାଲି ଚାଲିକି ଯିବୁ। ଚାଲନ୍ତୁ। ଆସିକି ଆମେ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ। ପାର୍ଲର। ଦେଖନ୍ତୁ, ଏଇଟା ବି ଦିଦିଙ୍କର ପାର୍ଲର। ତାଙ୍କର ଦୁଇଟା ରୁମ୍ ଦିଦିଙ୍କର ଅଛି।
ନର୍ମାଲ ବନାଇବ ପଶିବ ନା?
ଆମ ଦିଦି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ହାଏ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? Happy Raja all of you. ଆମ ପାର୍ଲରକୁ ବି ଦିନେ ଆସ, ଗରିଆପୁର ବିରଜା ଟକିଜ୍।
ପାର୍ଲର ନାଁଟା କହିଦିଅ ଦିଦି।
ସାଇ ସ୍ୱରୂପା ବ୍ୟୁଟି ପାର୍ଲର।
ଶୁଣିଲେ ତ ଦିଦିଙ୍କ ପାଖରୁ। ଆଉ ଦିଦି ଆମର କିନ୍ତୁ ସତର ବ୍ୟୁଟିସିଆନ୍ ପୁରା ଫେମସ୍। ଦେଖୁଛନ୍ତି ସିନା ଆମର କୁନି ଦିଦିଟେ, କିନ୍ତୁ କାମ ପୁରା ବହୁତ ଜଲ୍ଦି ଆଉ ବହୁତ ସ୍ପିଡ଼ି କରନ୍ତି। ଆଉ ତାଙ୍କ କଥା ଗୁଡ଼ା ବି ବହୁତ ଭଲ ଲାଗେ, ବହୁତ ସୁଇଟ୍ସ, ଭାରି ବଢ଼ିଆ ଲାଗେ। ଆମେ ଯୋଉଠି ବି ଯାଉନା କାହିଁକି, ଆସିକି ଆମେ ଏଇଠି ଦିଦିଙ୍କ ପାଖରେ ପହଞ୍ଚି ଯାଉ।
ଏଇ ଦିଦି ବି ବହୁତ ଭଲ, ବହୁତ ଭଲ।
ଆମ କୁନି ଦିଦିଟେ ବହୁତ, ମାନେ କ'ଣ କହିବି, କହି ତ ପାରୁନି, ସେ ବହୁତ ଭଲ। ଆଉ ସେଇଥିପାଇଁ ଆମେ ଯୋଉଠିକି ଯାଉନା କାହିଁକି, ଆସି ଦିଦିଙ୍କ ପାଖରେ ପହଞ୍ଚି ଯାଉ। ଦିଦି, କେମିତି ଅଛ?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ବହୁତ ଭଲ ଅଛି। ଆଉ ସେ ଭଲ। ଆଉ ତମକୁ ବି ସୁଦ୍ଧା ରଜ, happy Raja.
Thank you, same to you.
ହୁଁ, ଗଲୁନି। ଦେଖ ଆମ ଝିଅ କ'ଣ କରୁଛି ଏଠି।
ତୁମେ ଆସି କ'ଣ ଫୋନ୍ କରିଥିଲ ନା କଲିଂ ବେଲ୍?
ନା, ମୁଁ ଆସି ଦେଖିଲି ଯେମିତି ବନ୍ଦ ଅଛି। ମୁଁ ଫୋନ୍ କଲି। ମୁଁ ଏତେବେଳେ ତ ସେ ଖୋଲି ଦିଅନ୍ତି, ଏବେ କାହିଁ ଖୋଲୁନାହାନ୍ତି? ବୋଧେ ଝିଅ ଲୋ ତାଙ୍କର ବୋଧେ ବାହାଘରିଆ ଫାହାଘରିଆ କଲ୍ କରୁଥିବ। ଚାଲ ପଳେଇବା ପଳେଇବା କହି ଭାବି ଫେର କହିନି, ଫେର ଆସିମି ନା କେତେବେଳେ, ନହେଲେ ଚାଲ ଦେଖିବା ସୁବର୍ଣ୍ଣମୁଖୀ ପଳେଇବା। ଆଉ ତାପରେ ସେଠୁ ଗଲା ବେଳକୁ ସିଏ ବନ୍ଦ। ଭାଗ୍ୟ ଭଲ ତୁମର, ଫେର ଆଇଲା ବେଳକୁ, ରିଟର୍ନ କଲା ବେଳକୁ ଖୋଲା ତମର।
ଯଦି ବିଞ୍ଚି ହଉନା।
ହଁ, ଠିକ୍ ଠିକ୍। ଦେଖୁଛନ୍ତି ତ ଆମ କୁନି ଦିଦିକି? ଆମ ଦିଦି ପୁରା ବେଷ୍ଟ ଅଫ୍ ବେଷ୍ଟ ପାର୍ଲରରେ ସେ। ହେଇଗଲା ସାଙ୍ଗେ ସାଙ୍ଗେ।
ଅନ୍ୟ ପଳେଇ ଆସିବେ।
ହଁ ବାସ୍, ଠିକ୍ କଥା।
ନା କରିଥିଲୁ ମାସରେ ଦୁଇଥର କରୁନା, ପୁରା ମାନେ ଟିକେ ଟିକେ ହେଲେ କରିଦିଅ।
ମୁଁ ହେଇନି, ଏବେ ଆସିନି। ହଁ।
ସେପଟା ନେଇଯିବ।
ଠିକ୍ ଠିକ୍ ଠିକ୍, ଦିଦି ତ ଠିକ୍ କଥା କହିଛ। ଏଠି ଦେଖନ୍ତୁ, ଆମର ଗୋଟେ କୁନି ଭଉଣୀଟେ ବସିଛନ୍ତି। ଦେଖେ, ଆମେ ଏଠି ମାମୁଁ ମାଇଁ ଭାଣିଜୀ କ'ଣ କରୁଛୁ। ହଁ, ଷ୍ଟିକରଟା ଟିକେ ନାଇଦେଲୁ। ହଁ, ମୁଁ ରିଲ୍ସ ମୋତେ ବନେଇ ଆସେନି ଲୋ ଧନ, କେବଳ ମୁଁ ଖାଲି ଫଟୋ ପୋଷ୍ଟ କରେ। ତ ତାପରେ ବନେଇ ନେଇଛି। ଏ ଦେଖ, ଆମ ଦିଦି ଗୋଟେ ଆମର। ଏଇ ଯୋଉ ଦି ଜଣ ଦିଦିଙ୍କୁ ଦେଖେଇଲି, ଇଏ ଆମର ସବୁ ଇନଷ୍ଟା କୁଇନ୍ ଗୋଟେ ଗୋଟେ। ଇଏ ଦିଦି କ'ଣ ଆଉ ସେ ଦିଦି କ'ଣ, ଆମର ସବୁ ଗୋଟେ ଗୋଟେ ଇନଷ୍ଟା କୁଇନ୍। ଯିଏ ସାଇଡ୍ କଲୁ, ଦିଦିଙ୍କୁ ଦେଖେଇବା। ଦେଖନ୍ତୁ, ଆଉ ଇନଷ୍ଟା ଟିକେ କହିଦେଲେ ଦିଦି, ତମ ଆଇଡି ଗୁଡ଼ା ସବୁ।
ପୂଜା। ମୋ ଆଇଡି I M Simu.
ଆପଣ ଦିଦିଙ୍କ ଆଇଡ଼ିକୁ ଯାଇକି, କୁନି ଦିଦି ମାନେ ଆମର ସବୁ, ତାଙ୍କ ଆଇଡ଼ିକୁ ଯାଇକି ଦେଖିବେ। ସେ ବହୁତ ସୁନ୍ଦର ରିଲ୍ସ ବନଉଛନ୍ତି। ଆପଣମାନେ ଟିକେ ତାଙ୍କୁ ଫଲୋ କରିଦେବେ। ଆସିଲି, ଦେଖନ୍ତୁ, ଆମେ ତ ପାର୍ଲରରୁ ଆସିଲୁ। ଦେଖନ୍ତୁ, ଏଇ ଛୁଆଟାକୁ ବାଟରୁ ପାଇଲୁ, ଆଣିଲୁ। ଏଇ ଛୁଆଟା କାନ୍ଦୁଥିଲା ସେଇଠି, ଆମେ ତାକୁ ଯାଇ ନେଇକି ଆସିଲୁ। ସତ ନା? ଜମା ନୁହେଁ? ତାହେଲେ ଏଇ ଛୁଆଟା କାହାର? ମମିର ନୁହଁ, ସେ ବାପାଙ୍କର ଛୁଆ।
ଘରଟାକୁ ମାଇଁ ଯିବ ବୋଲି କହୁଥିଲା।
ଏଇଟା ବୋଧେ। ଆସି ଘରେ ପହଞ୍ଚିଗଲୁ। ଯେଉଁ ଥକା ଲାଗୁଛି, ଚାଲିବାଟା ଦେହ ପାଇଁ ଭଲ, କିନ୍ତୁ କ'ଣ କରିବା ଯେ, ଦେହ ଯଦି ନ ପାରୁଛି ଚାଲିବାକୁ ତ ଖରାପ ଲାଗୁଛି। ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆମେ କ'ଣ କଲୁ ନା, ମାର୍କେଟରେ କିଛି ଖାଇଲୁ ନାହିଁ, ପଳେଇ ଆସିଲୁ ଘରେ ଖାଇବୁ ବୋଲିକି ନେଇକି ଜଳଖିଆ ପଳେଇ ଆସିଛୁ। ଦେଖନ୍ତୁ, ମୋ ଝିଅ ଗୋଟେ କେତେ ସୁନ୍ଦର ଜିନିଷଟା ଆଣିଛି। ଆପଣଙ୍କୁ ମନେ ପଡ଼ୁଛି ନା ପିଲାବେଳର କଥା? ଏଇସବୁ ଚକୋଲେଟ୍ ଆମେ ପିଲାବେଳେ ଖାଉଥିଲୁ। ସେତେବେଳେ 10 ପଇସା ମାତ୍ର ଥିଲା, କିନ୍ତୁ ଏବେ ଟଙ୍କାଟେ ଗୋଟା। ବଢ଼ିଆ ହେଇଛି ଚକୋଲେଟ୍ ଗୁଡ଼ା। ମୋ ଝିଅ ଭାରି ଖୁସି ହେଉଛି ଏ ଚକୋଲେଟ୍ ଖାଇବା ପାଇଁ। ସେ ସବୁବେଳେ ଆସେ, ଧରି ଚାଲିଯାଉଛି ଖାଇବା ପାଇଁ। ଖା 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 ଖା। ଏତେ ଗୁଡ଼େ ଖାଇପାରିବ ନା? ଏତେ ସାରା ମାମୁଁ କ'ଣ ଗୋଟେ ଏତେ ସାରା ନେଇ ଆସିଛି ଯେ ଆମେ ଖାଇପାରିବା ନା ଏତେ ଗୁଡ଼େ?
ଦେଖିଆ, ଏଗୁଡ଼ାକ ଛେଚିକି ବଡ଼ ବଡ଼।
ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆମେ ଯେଉଁଠି ବି ଜଳଖିଆ ଖାଉନା କାହିଁକି, କିନ୍ତୁ ଆମ ଯାଜପୁର ଟିଫିନ୍ ମୋତେ ଛଡ଼ା କେଉଁଠି ଆଉ ଭଲ ଲାଗେ ନା।
ଟେଷ୍ଟି ହେଲା ଯାଜପୁର।
ହୁଁ।
ସବୁଠାରୁ ଟେଷ୍ଟ।
ସବୁଠାରୁ ଟେଷ୍ଟ ବା ଟାଉନରେ ଆଉ କେଉଁ ନାହିଁ। ଆକୁ ଏଇଠି ଖାଇସାରିମୁ। ଖାଇସାରିଲା ପରେ ଯାଇକି ରୋଷେଇ ଷ୍ଟାର୍ଟ କରିବୁ। ଆଜି ରୋଷେଇ ଡେରି ହେଇଗଲାଣି। କ'ଣ କରିବୁ? ମୋ ଝିଅକୁ ଏଇ ଖାଦ୍ୟ ଦେବ ମାନେ ସେ ଆଉ କିଛି ଖୋଜିବନି। ଭାତ ତାର ପରମ ଶତ୍ରୁ। ସେ ଖାଲି ସବୁବେଳେ ଜଳଖିଆ ହିଁ ଖାଇବ।
ଠିକ୍ ସେ ବାଛିକି ଆଣିଛି ତିନିଟା ତିନିଟା ଖାଇବି।
ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ, ତାପରେ ବହୁତ ସାରା କାମ ଅଛି କରିବୁ। ଦେଖନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ଏଇଠି ମୋର ଏଇ ଗୋଟେ ଛୋଟିଆ କୁନି ହାଣ୍ଡିରେ ଭାତ ବସି ଅଛି, କାହିଁକି ନା ପଖାଳ ମେଞ୍ଚେ ଅଛି, ଆମେମାନେ ଖାଇବୁ। ଏଇଠି ମୁଁ ଏଇ ପୋଟଳ ଆଳୁ କାଟିକି ଭାଜିବି। ଏଠି ଆଜି ପୋଇ ଆଜି ରୋଷେଇ କରିବି। ଦେଖନ୍ତୁ, ଆଉ ଆମର ସାଧା ବାହାର କରି ସାରିକି ତାଙ୍କ ପାଇଁ ମଲା ଭାତ, ଚିଙ୍ଗୁଡ଼ି ଶୁଖୁଆ ଭାଜିକି, ଚିଙ୍ଗୁଡ଼ି ଶୁଖୁଆ ଭାଜିକି ପକେଇଦେମି, ସେ ଖାଇବେ। ଏଇଆ କରିବି। ଆଉ ସବୁ ଯାହା ହେବ ମାନେ ଛେଚା ପୋଡ଼ା କରିଦେବୁ। ଆଉ ବାଇଗଣ, ଟମାଟୋ, ବଡ଼ି ଫଡ଼ି ପୋଡ଼ିକି ଦଳାଦଳି କରିଦେଇକି ଆମେ ପଖାଳ ଭାତ ଖାଇଦେବୁ। ଆଉ